ଆଜି ସବୁ ନୟାଗଡ଼ ଜିଲ୍ଲାବାସୀଙ୍କୁ ମୋ ତରଫରୁ ଗାନ୍ଧୀ ଜୟନ୍ତୀ ଆଉ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀର ବହୁତ ବହୁତ ଶୁଭେଚ୍ଛା। ଏ ଛଡ଼ା ଆଜି ବିଜୟା ଦଶମୀ, ଦଶହରାର ପର୍ବ ମଧ୍ୟ ଅଛି, ତା ପାଇଁ ବି ସବୁ ଜିଲ୍ଲାବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ଗାନ୍ଧୀ ଜୟନ୍ତୀ ଆଉ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଏ ଉତ୍ସବରେ ଆମେ ନୟାଗଡ଼ ପୌର ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା, ସେଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌର ପରିଷଦର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସବୁ କାଉନସିଲର ଭାଇ ଭଉଣୀମାନେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, DIPRO, ଅନ୍ୟାନ୍ୟ ଅଫିସର୍ସ ଆଉ ନୟାଗଡ଼ ସହରର ବାସିନ୍ଦାମାନେ ଉପସ୍ଥିତ ଥିଲେ। ଗୋଟେ ବାର୍ତ୍ତା ସମସ୍ତଙ୍କୁ ଦେବି ଯେ ଗାନ୍ଧିଜୀଙ୍କର ଯେଉଁ ମନ୍ତ୍ର, ମୂଳ ମନ୍ତ୍ର ଯାହା ଥିଲା କି ଆମଠାରୁ ଯେଉଁ ତଳ ସ୍ତରରେ ଯେଉଁ ଲୋକ ଅଛନ୍ତି, ଯେଉଁ ଧାଡ଼ିରେ ସବୁଠୁ ଲାଷ୍ଟରେ ଅଛନ୍ତି, ତାଙ୍କ ପାଇଁ କିଛି ନା କିଛି ଆମେ ଆମ ଜୀବନରେ କରିବା କଥା। ଯଦି ଭଗବାନ ଆମକୁ ସେ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ସୋ ଆମଠାରୁ ଡିସଆଡ଼ଭାଣ୍ଟେଜ୍ ଲୋକଙ୍କୁ ତାଙ୍କ ସେବା କରିବା ପାଇଁ, ତାଙ୍କ ପ୍ରତି ଗୋଟେ କୋଅପରେସନ୍ର ହାତ ବଢ଼ାଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଆଉ ସେଇଟା ଆମେ କରିବା କଥା। ଏ ଛଡ଼ା ଗାନ୍ଧିଜୀ ସବୁବେଳେ କହୁଥିଲେ ଯେ କେମିତି ସ୍ୱଚ୍ଛତାରୁ ଆମକୁ ଗୋଟେ ନୂଆ ସ୍ୱାଧୀନତା ହାସଲ ହେବ, ସେଇ ପ୍ରକାର ଆମେ ଆମ ସହରର ସ୍ୱଚ୍ଛତା, ଆମ ଘରର ସ୍ୱଚ୍ଛତା ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ମନର ସ୍ୱଚ୍ଛତା ଆମେ କରିବା କଥା ଆଉ ସେବା ଭାବରେ ଜୀବନ ଜଗିବା କଥା, ଲୋକଙ୍କ ପାଇଁ କିଛି ନା କିଛି କରିକି ଆମେ ରହିବା କଥା। Thank you.
ହଁ, ନମସ୍କାର। ଆଜି ପବିତ୍ର ଦଶହରା ଉପଲକ୍ଷେ ମୁଁ ନୟାଗଡ଼ର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆଜି ଆମର ସ୍ୱଚ୍ଛତା ପ୍ରୋଗ୍ରାମ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଥିଲା। ଦୀର୍ଘ ଏତେ ଦିନ ଧରି ଆମର ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ତାହାର କ୍ଲୋଜିଂ ସେରିମନି। ଆଜି ଆମର ଏହି ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିରେ ଏହି ସ୍ୱଚ୍ଛତା ଦିବସ ଉପଲକ୍ଷେ ଆମେ ବଡ଼ ସୁନ୍ଦର ମିଟିଂର ଆୟୋଜନ କରିଥିଲୁ। ସେଥିରେ ଆମର ଜିଲ୍ଲାପାଳ ଉପସ୍ଥିତ ଥିଲେ, ଦେବାଶିଷ ପଟ୍ଟନାୟକ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଉପସ୍ଥିତ ଥିଲେ, ଆମର କାଉନସିଲର ଭାଇ, ଆମର ସବୁ କାଉନସିଲର ମାନେ ବି ଉପସ୍ଥିତ ଥିଲେ, ଆଉ ହଁ, ଅଫିସର ଷ୍ଟାଫ୍ ମାନେ ବି ଉପସ୍ଥିତ ଥିଲେ। ଆଉ ମ୍ୟୁନିସିପାଲିଟିର ସବୁ ୱାର୍ଡ଼ରେ ହେଇଥିବା ପ୍ରତିଯୋଗିତାରେ ଯେଉଁମାନେ ସବୁ ଭାଗ ନେଇଥିଲେ, ସେମାନଙ୍କୁ ସବୁ ପୁରସ୍କାର ଦିଆଗଲା। ସମସ୍ତଙ୍କୁ ପୁରସ୍କାର ଦିଆହେଇକି ଉତ୍ସାହିତ କରାହେଲା। ଆମର କର୍ମଚାରୀମାନଙ୍କୁ, ସ୍ୱଚ୍ଛ ସାଥୀ, ଆମର ସ୍ୱଚ୍ଛ ସଫେଇ କର୍ମଚାରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଗଲା। ଏବଂ ସେଥିରେ ଆମର ନୟାଗଡ଼ ମ୍ୟୁନିସିପାଲିଟି NAC ଥିଲା, ମ୍ୟୁନିସିପାଲିଟି ହେଲା, ବହୁତ ଏରିଆ ଟିକେ ବଢ଼ିଛି ମଧ୍ୟ, କିନ୍ତୁ ଯେତିକି ଆମର ପିଲାମାନେ ବି ବହୁତ କାମ କରୁଛନ୍ତି। 8ଟା ୱାର୍ଡ଼କୁ ହେଇକିରି 16ଟା ୱାର୍ଡ଼ରେ କାମ କରୁଛନ୍ତି। ଆଉ ତଥାପି ମଧ୍ୟ ଆଉ ଟିକିଏ ସ୍ୱଚ୍ଛତା ଉପରେ ଆମେ ଧ୍ୟାନ ଦେବୁ। ସେମାନେ ଆଉ ଟିକିଏ ସ୍ୱଚ୍ଛ ହେଲେ ଆମ ନୟାଗଡ଼ ସୁନ୍ଦର ସହର ହୋଇପାରିବ। ବାସୀଙ୍କୁ ଏଇଆ ବାର୍ତ୍ତା ଦେବି, ଶୁଭେଚ୍ଛା ବାର୍ତ୍ତା ଦେବି ଯେ ନିଜେ ସଚେତନ ହେଲେ ନିଶ୍ଚିତ ରୂପେ ଆମ ନୟାଗଡ଼ ସୁସ୍ଥ, ମାନେ ସ୍ୱଚ୍ଛ ହୋଇପାରିବ ଏବଂ ସୁସ୍ଥ ପରିବେଶ ଆମେ ଗଢ଼ିପାରିବା।